ତୁ ଗୁଗୁ ଦାନ୍ତ ଘଷିଛୁ? ଦାନ୍ତ ଘଷିନୁ? ବ୍ରସ୍ ଧରିଛୁ, ଆଡ଼େ ବାଦାମ ଖାଉଛୁ। ଶ୍ରାବଣୀ, ତୁ? ହଁ, ତୋର ଆଗ ଦାନ୍ତ ଘଷା ସରିଥିବ ଆଉ ନା? ଦାନ୍ତ ଘଷା ଘଷି ନାହିଁ। ଅସନି ଏରା କୋଉଠି ଥିଲ? ଯା, ବ୍ରସ୍ କରି ଆସିବୁ ଯା। ଆଉ ବ୍ରସ୍ କରୁଛୁ? ହଁ, ତୁ କରିଥିବୁ ଆଉ। ଏଠି ଚୋବେଇ ଚୋବେଇ ଖା, ଅଳ୍ପ ଅଳ୍ପ କରି। କ'ଣ କ'ଣ କରୁଛୁ? କେମିତି ଇ କରୁଛୁ? କୋଉଥିରେ ବା? ଆରେ, ଚୋବେଇ ଚୋବେଇକିରି ଖା ଆସ୍ତେ ଆସ୍ତେ, ତଣ୍ଟିରେ ଲାଗିବ। ଦେଖ ଦେଖ, ଅସନି କି ଦେଖ। ଅସନି ବ୍ରସ୍ ଧରିଛି, ଦାନ୍ତ ନ ଘଷିକିରି ଖାଉଛି। ଦେଖ ଅସନି କି। ଘଷିଦେ ସେଇଠି, ଘଷିଦେ। କ'ଣ ଅଛି? ମତେ ଟିକେ ଦବରେ ପିଲା। ଆରେ ଆରେ ଆରେ, ମତେ ଦବନି? କିଏ ଦବ ମତେ? ତୁ ଖା ଖା ଖା, ତୁ ଖା ଖା ତୁ। ଟ୍ୟୁସନ୍ ଯିବୁନୁ? ଆଁ, ଯିବୁଟି? ଯା, ବ୍ରସ୍ କରିଦେବୁ, ଟ୍ୟୁସନ୍ ଯିବୁ ଯା। ଶ୍ରାବଣୀ, ତୋର ଟ୍ୟୁସନ୍ ନାହିଁ? ତୁ ଯିବୁନୁ? ତୋର ପାଠ ପଢ଼ା ଅଧିକା ଆଉ ନୁହେଁ? ଅଧିକା ତୋର ଦରକାର ନାହିଁ ପାଠ ଆଉ। ସେ ଦେଖିଲା। ଥଣ୍ଡା ଲାଗୁଛି ନା କ'ଣ? ଜ୍ୟାକେଟ୍ ପିନ୍ଧିଯିବ, ଥଣ୍ଡା ହେଉଛି। ଆସିଲା ବେଳକୁ ହେଲମେଟ୍ ବି ନଉନ। ଗୁଗୁ, ମାମା ଡାକୁଛି ଏଠି ଟ୍ୟୁସନ୍ ଯିବାକୁ। ଯା, ଟ୍ୟୁସନ୍କୁ ଆସିଲେ।
ଗୋଟେ ପ୍ଲାନ୍, ଟ୍ୟୁସନ୍ ନ ଯିବାକୁ ଗୋଟେ ପ୍ଲାନ୍।
ଯିବୁନୁ ତୁ? କାଲି କେମିତି ଭଲରେ ପଳେଇଲୁ, କାନ୍ଦିଲୁନୁ? କ'ଣ ଖାଇ ସାଇଲୁଟି? ଗୁଗୁ, ଯା ଟ୍ୟୁସନ୍ ଯା ହାରି। ଶ୍ରାବଣ, ତୁ ଯିବୁନି ଟ୍ୟୁସନ୍? କାହିଁକି? ଯା ଯା, ତୁ ଟ୍ୟୁସନ୍ ଯା ଯା।
ଗୁଗୁ ଦେଖାଲା, ଦେଖିଦବ।
ସେତିକି ଆଉ ବେଶୀ ବାଦାମ ଖାନି, ପେଟ କ'ଣ ହବ। ଯା, ଟ୍ୟୁସନ୍ ଯା ଯା। ଶ୍ରାବଣ, ତୁ ଯିବୁନୁ? ଏଁ, ଆଉ ତୁ କ'ଣ କରିବୁ? ଶ୍ରାବଣୀ, ଚାଲି, ବ୍ରସ୍ କରିବୁ ଚାଲି, ମାମା ଡାକୁଛି।
ଆସ ଆସ ଆବନି।
ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ଆପଣମାନେ ସମସ୍ତଙ୍କୁ। ଆଜି ଜାଗର, କାଲି ଯେହେତୁ ଜାଗର ହେଇଥିଲା, ଆଜି ହେଉଛି ଜାଗରର ପରଦିନ, ମାନେ ଆଜି ବୁଧବାର ଅଛି। କାଲି ତ ଉପବାସ ଥିଲା। ଆଜି ପାଇଁ ସାର୍ ଯାଇଛନ୍ତି, ମାଛ ଆଣିଲେ ଭଜା ହେବ, ପଖାଳ ଖିଆ ହେବ। ବର୍ତ୍ତମାନ ହେଇଛି 8:30 ଟାଇମ୍, 8:30 ହେଇଛି। ମୁଁ ଗାଧେଇ ସାରିଲିଣି, ପୁରା ରେଡ଼ି ହେଇସାରିଛି ଗାଧେଇକି। ଆଉ ଖାଲି ସାର୍ ଯାଇଛନ୍ତି କ'ଣ ଆଣିବେ, ଆଣିଲେ ଭଜାଭଜି କରିଦେବି, ବାସ୍ ପଖାଳ ଖିଆ ହେବ ଆଜି। ସାର୍ ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ସାର୍ ଯାଇଥିଲେ ମାଛ ଆଣିବା ପାଇଁ, ବର୍ତ୍ତମାନ ଚିଙ୍ଗୁଡ଼ି ଆଣିକି ଆସିଛନ୍ତି। ଏଠି ମୁଁ ବାଛୁଛି, ବାଛିଦେଲେ ତାକୁ ଭଜାଭଜି କରିବି ଆଉ ପଖାଳ ଖାଇବୁ। ଚିଙ୍ଗୁଡ଼ି ଯେହେତୁ ମୋର ପ୍ରିୟ, ମୁଁ ବହୁତ ଭଲ ପାଏ ଚିଙ୍ଗୁଡ଼ି ଖାଇବା ପାଇଁ, ତେଣୁକରି ସାର୍ ଚିଙ୍ଗୁଡ଼ି ଆଣିଛନ୍ତି, ଭାଜିଲେ ପଖାଳ ଖିଆ ହେବ।
ସାର୍ ଚିଙ୍ଗୁଡ଼ି ଆଣିଥିଲେ, ମୁଁ ତାକୁ ବାଛି ଦେଇଥିଲି। ଭଲ ଭାବରେ ଧୁଆ ଧୁଇ କରିକି ମୁଁ ଆଣିକି ଏବେ ଭାଜୁଛି। ଭାଜିଦେଲେ ଆମେ ପଖାଳ ଖାଇବୁ। ଦେଖନ୍ତୁ, ବର୍ତ୍ତମାନ ଚିଙ୍ଗୁଡ଼ି ଭାଜି ହେଇଗଲାଣି। ଚିଙ୍ଗୁଡ଼ି ଚଟଣି କଲେ ବି ବହୁତ ବଢ଼ିଆ ଲାଗେ। ଚିଙ୍ଗୁଡ଼ି ଚଟଣି ଆଉ ଚିଙ୍ଗୁଡ଼ି ଭଜା ଭଲ ଲାଗେ, ଚିଙ୍ଗୁଡ଼ି ଚଟଣି ବି ଭଲ ଲାଗେ। ଆଉ ମୁଁ ଆଜି ଚଟଣି କରୁନି, ଖାଲି ଭାଜି ଦେଉଛି। ଯାଉଛି ସାର୍ଙ୍କୁ ପଖାଳ ଦେଇଦେବି, ସେ ଖାଇବେ। ମୁଁ ସାର୍ଙ୍କୁ ଖାଇବାକୁ ଦେଇ ଦେଇଥିଲି, ସାର୍ ବର୍ତ୍ତମାନ ଖାଇକି ଗଲେଣି। ଏବେ ଯାଉଛି ମୁଁ ଖାଇଦେବି ପଖାଳ ଆଉ ଚିଙ୍ଗୁଡ଼ି ଭଜା, ଆଳୁ ବିନ୍ସ ଭଜା, ପିଆଜ ଆଉ କଞ୍ଚା ଲଙ୍କା, ଲୁଣ। ମୁଁ ଯାଉଛି ଖାଇବି, ଖାଇସାରିଲେ ଆପଣଙ୍କ ସହ କଥା ହେବି। କାଲି ତ ଓଷା ଥିଲା, ଜାଗର ଓଷା। ଆଜି ସକାଳେ ପଖାଳ ଖାଇବାଟା ବହୁତ ବଢ଼ିଆ ହେଲା। ବହୁତ ପଖାଳ ଭାତକୁ ଚିଙ୍ଗୁଡ଼ି ଭଜା ଆଉ ତା ସାଙ୍ଗକୁ ଆଳୁ ଭଜା, ଆଳୁ ବିନ୍ ଭଜା, ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ଖରାବେଳେ ବି ହେଇଥିଲା ମାଛ ତରକାରୀ ହେଇଥିଲା ଖରାବେଳେ। ଆଉ ଏବେ ସାର୍ ଆଣିଛନ୍ତି ଚିକେନ୍, କରୁଛନ୍ତି। ବର୍ତ୍ତମାନ ହେଲାଣି 9ଟା। ସାର୍ ଚିକେନ୍ କରୁଛନ୍ତି। ଚାଲନ୍ତୁ, ସାର୍ ବର୍ତ୍ତମାନ ଚିକେନ୍ କରୁଛନ୍ତି। ଦେଖନ୍ତୁ ଚିକେନ୍, ଦେଖନ୍ତୁ ତରକାରୀ ବର୍ତ୍ତମାନ ଫୁଟୁଛି। ହେଇଗଲେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ତରକାରୀ ବର୍ତ୍ତମାନ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି, ୟମି ୟମି ଦେଖାଯାଉଛି। ଦେଖନ୍ତୁ, ତରକାରୀ ତ ବର୍ତ୍ତମାନ ହେଇଯାଇଛି। ମୁଁ ଯାଉଛି ଏବେ ସାର୍ଙ୍କୁ ଆଣିବି, ରୁଟି ଚିକେନ୍ ଖାଇବେ। ମୁଁ ଯାଉଛି ସାର୍ଙ୍କୁ ଦେଇଦେବି ଖାଇବାକୁ, ତାପରେ ଆପଣଙ୍କ ସହ କଥା ହେଉଛି। ମୁଁ ଯାଉଛି ସାର୍ଙ୍କୁ ଦେଇଦେବି ଖାଇବାକୁ, ତାପରେ ଆପଣମାନଙ୍କୁ ଦେଖାଉଛି। ମୁଁ ସାର୍ଙ୍କୁ ଖାଇବାକୁ ଦେଇ ଦେଇଥିଲି, ସାର୍ ଖାଇସାରିଲେଣି। ଟାଇମ୍ ବର୍ତ୍ତମାନ ହେଲାଣି 9:30। ମୁଁ ଏବେ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। Good night.